ଜଗନ୍ନାଥ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୋଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣିମକର କୁଣ୍ଡଳିଆ, କଳିତ ଲଳିତ ପୀତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ ପ୍ରାତଃ ସମୟରେ। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ବଡ଼ ସୁନ୍ଦର ଭାବରେ ଆପଣମାନଙ୍କୁ ଅବଗତ କରୁଥିଲେ। ଆପଣମାନେ ଏଯାବତ ତାଙ୍କ ସହିତ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ମହାପ୍ରଭୁଙ୍କର ଚାଲିଛି ବେଶଶୃଙ୍ଗାର, ବସ୍ତ୍ର ମହାପ୍ରଭୁ ପରିଧାନ କରିସାରିଲେଣି ଏବଂ ଅନ୍ୟ ପକ୍ଷରେ ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଆଜିର ଦିନଟି ଆପଣମାନଙ୍କର ନିଶ୍ଚିତ ମଙ୍ଗଳମୟ ହେଉ, ଏହା ଆମର ଏ ଜୟ ଜଗନ୍ନାଥ ଚ୍ୟାନେଲ ତରଫରୁ ଭଗବାନଙ୍କ ପାଖରେ ପ୍ରାର୍ଥନା। ତେବେ ଆଜି ଗୋଟେ ବଢ଼ିଆ ଦିନ। ଆଜି କ'ଣ, ସବୁଦିନ ତ ଭଲ, ଆଜିର ଦିନଟି ପଞ୍ଚମୀ ତିଥି, ମାର୍ଗଶିର ଆମର ପୌଷ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି ଏବଂ ପଞ୍ଚମୀ ତିଥିରେ ଆଜିର ସୂର୍ଯ୍ୟୋଦୟ 6ଟା ବାଜି 16 ମିନିଟ୍ରେ। ତେବେ ସୂର୍ଯ୍ୟାସ୍ତଟିକୁ ଆପଣମାନେ ଧ୍ୟାନ ରଖନ୍ତୁ, 5ଟା ବାଜି 5 ମିନିଟ୍ 23 ସେକେଣ୍ଡରେ ଆଜି ସୂର୍ଯ୍ୟାସ୍ତ। ସୂର୍ଯ୍ୟାସ୍ତ ସମୟରେ ଆପଣମାନେ ନିଶ୍ଚିତ ଭାବରେ ସନ୍ଧ୍ୟାବତୀ ଜାଳିବେ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ ଦର୍ଶନ କରିବେ। ପତିତ ପାବନକୁ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ମଙ୍ଗଳବାରରେ ବାରପାଟିଆ ବେଶରେ ମହାପ୍ରଭୁ ବସିଛନ୍ତି। ବର୍ତ୍ତମାନ ବେଶ ଶୃଙ୍ଗାର ହେବେ। 22 ପାହାଚ ଆପଣମାନେ ଦେଖୁଛନ୍ତି, ବଡ଼ ସୁନ୍ଦର ଭାବରେ ଭକ୍ତମାନେ ଯାଉଛନ୍ତି। କେହି ଟିକେ ପଛକୁ ଚାହିଁ ଯାଉଛନ୍ତି କି ତାଙ୍କର ଲୋକ କିଏ ରହିଗଲେ କି, ଡାକୁଛନ୍ତି ହାତ ଠାରିକି। ଆପଣମାନେ ଦେଖୁଛନ୍ତି, ହାତ ଠାରିକି ଡାକୁଛନ୍ତି, ଆସ, ଆମେ ଏଇଠି ଅଛୁ। ଯଦିଓ ପ୍ରାତଃ ସମୟରେ ଏତେ ଭିଡ଼ ଦେଖାଯାଉନି, ତଥାପି ସକାଳେ ଭିଡ଼ ହେଉଛି, କାରଣ ଶୀତର ଯଦିଓ ପ୍ରକୋପ ଅଛି, କିନ୍ତୁ ଆଜି ଟିକେ ଶୀତ କମ୍ ଅଛି। ଏମିତି ଦେଖିବାକୁ ଗଲେ ଏବେ ଦିନେ 2 ଦିନ ହେଲା ଶୀତ ଟିକେ କମ୍ ଅଛି, କିନ୍ତୁ ଆପଣମାନେ ଶୀତ କମ୍ ଅଛି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ। କୋଉଠି ନା ଯୋଉ ଜୟ ଜଗନ୍ନାଥ ଟିଭି, ଆପଣମାନଙ୍କୁ ବାରମ୍ବାର ଆମେ ଅନୁରୋଧ ବି କରୁଛୁ, ଜଣାଉଛୁ, ଯେଉଁମାନେ ଜୟ ଜଗନ୍ନାଥ ଟିଭି ଘରେ ଦେଖିବାର ସୁଯୋଗ ପାଉନାହାନ୍ତି, ନିଜର କେବୁଲ ଅପରେଟରଙ୍କ ସହିତ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ। ଏବଂ ଏକ ଶ୍ରେଷ୍ଠ କଥା, ଆପଣମାନେ ଯେଉଁ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସେମାନେ ଏ ଟିଭି ଜାଣିବା ଦରକାର ଯେ ସିଦ୍ଧାର୍ଥ ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଏବଂ ପ୍ରତ୍ୟେକ ଦିନ ସକାଳୁ ଜୟ ଜଗନ୍ନାଥ ଟିଭିରେ ଆପଣଙ୍କୁ ଅନୁରୋଧ, ଆପଣ ଆପଣଙ୍କର ସମସ୍ତ ପରିବାର ସହିତ ନିଜ ଟିଭି ପରଦାରେ ଦ୍ୱାରଫିଟା ନୀତି ଏବଂ ପତିତ ପାବନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀର ସିଧା ପ୍ରସାରଣ ଦେଖନ୍ତୁ ଏବଂ ସମସ୍ତ ଦିନଟିକୁ ପର୍ଯ୍ୟନ୍ତ ଆପଣ ଦିନଟିକୁ ମଙ୍ଗଳମୟ କରନ୍ତୁ। ଆଉ ଯଦି ଜୟ ଜଗନ୍ନାଥ ଟିଭି ଆପଣ ଦେଖିପାରୁନାହାନ୍ତି, ଆଜି ହିଁ ଆପଣଙ୍କର କେବୁଲ କିମ୍ବା DTH ଅପରେଟରକୁ ଆପଣମାନେ କଲ୍ କରନ୍ତୁ, ତାଙ୍କୁ ସିଧା କୁହନ୍ତୁ ଯେ ଆମକୁ ଜୟ ଜଗନ୍ନାଥ ଚ୍ୟାନେଲ ଦରକାର, ଆମର ଆବଶ୍ୟକ, ଏହା ଆମର ଅନୁରୋଧ। ଆପଣ କୁହନ୍ତୁନି ଯେ ଆମେ ଆପଣଙ୍କୁ କହୁଛୁ, ଏକଥା ଆମର ଅନୁରୋଧ, ଆପଣ ନିଶ୍ଚିତ, କାରଣ ଯଦି ଦର୍ଶନ କରିବା ତ ମହାପ୍ରଭୁଙ୍କୁ ଦର୍ଶନ କରିବା, ଆଉ କାହାକୁ କ'ଣ ଦର୍ଶନ କରିବା? ତେବେ ଦର୍ଶକ ବନ୍ଧୁ, ଆଜିର ଗୋଟିଏ ଭଲ ବିଷୟବସ୍ତୁ ଅଛି କ'ଣ, ଅଠର ନଳା, 8 1 9, ଅଠର ନଳା ବିଷୟରେ ଆଜି ଆଲୋଚନା। ଆଉ ମହାପ୍ରଭୁଙ୍କର ନୀଳଚକ୍ର ଏପଟେ ଦେଖୁଛନ୍ତି, ପତିତ ପାବନଙ୍କୁ ଦେଖୁଛନ୍ତି। ପତିତ ପାବନ ବାନା ଉଡୁଛି, ପତିତ ପାବନ ପ୍ରଭୁ ବସିଛନ୍ତି। ଗୋଟେ ଉଡୁଛି ଚଳଚଞ୍ଚଳ, ଗୋଟିଏ ସ୍ଥିର। କାରଣ ଇଏ ଚଳଚଞ୍ଚଳ, ଏ ଜୀବ ଚଳଚଞ୍ଚଳ ହେଇପାରେ, ଜୀବ ସ୍ଥିର ହେଇପାରେ, ଜୀବ ବିଶ୍ରାମ ନେଇପାରେ। ଇଏ ସବୁରେ ସ୍ଥିର ଆଉ ଚଞ୍ଚଳ, ଇଏ ଦୁଇଟି ଯାକର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମେଘୁଆ ଆକାଶ, କୁହୁଡ଼ି ଆକାଶ, ପାଣ୍ଡୁର ବର୍ଣ୍ଣ ଆକାଶ। ଏ ଆକାଶଟି ଆଜି ଦେଖୁଛନ୍ତି ଆପଣମାନେ ପାଣ୍ଡୁର ବର୍ଣ୍ଣର ଦେଖାଯାଉଛି। କାହିଁକି ନା କୁହୁଡ଼ି, ଶୀତ ଦିନ। ଏ କୁହୁଡ଼ି କିନ୍ତୁ ଆମ୍ବ ବଉଳର ଶତ୍ରୁ। ମୁଁ ଦେଖୁଛି ଏ କୁହୁଡ଼ି ଯଦି ଅଧିକା ହୁଏ କ'ଣ ହବ ନା, ଆମ୍ବ ଗଛରେ ଯେଉଁ ବଉଳ ଗୁଡ଼ିକ ହେଇଥିବ ସେ ବଉଳ ଗୁଡ଼ିକ ଝଡ଼ି ପଡ଼ିବ। ଅବଶ୍ୟ ଯେତେ ପରିମାଣରେ ଆମ୍ବ ଗଛରେ ବଉଳ ହୁଏ ସେ ସମସ୍ତେ ରୁହନ୍ତିନି, କାରଣ ଯେତେ ପରିମାଣରେ ବଉଳ ହୁଏ ଆମ୍ବ ଗଛରେ, ଯଦି ସେ ସବୁ ଗୁଡ଼ିକ କଷି ଧରିବ ତାହେଲେ ମାନେ ସବୁ ନିଶ୍ଚିତ ଭାବରେ ଝଡ଼ି ପଡ଼ିବେ, ରହିବେନି। କାରଣ ଏତେ ଭାର ମଧ୍ୟ ବୃକ୍ଷ ସମ୍ଭାଳି ପାରିବନି, ସବୁ ମାନେ ଛାଡ଼ିଦେବ। ତେଣୁ ତା ପୂର୍ବରୁ କିଛି କୁହୁଡ଼ିରେ ଏବଂ କିଛି ପବନରେ ଏମିତି ଯିଏ ଆମ୍ବ ରହିଯାଆନ୍ତି, ସିଏ ପୁଣି କିଛି ପବନରେ, ଶେଷକୁ ଯେଉଁମାନେ ରହନ୍ତି ସେ ଆମ୍ବ ମହାପ୍ରଭୁଙ୍କ ସେବାରେ ଏବଂ ଆମମାନଙ୍କ ସେବାରେ ଲାଗନ୍ତି। ତେବେ ୟାର ଅର୍ଥ କ'ଣ ନା, ୟାର ଅର୍ଥ ମହାପ୍ରଭୁ ଏସବୁ ମଣିଷ ଜୀବନର ଲକ୍ଷ୍ୟକୁ ହିଁ ଆମକୁ ଦର୍ଶନ କରାଉଛନ୍ତି। ତେବେ ଆଜି ଆମେ ଯେଉଁ କଥା ହେଉଥିଲେ, ଆଜିର ଦିନଟି ଆପଣଙ୍କର ଯେଉଁ ସନ୍ଧ୍ୟା 5ଟା ବେଳେ 5ଟା ବାଜି 5 ମିନିଟ୍ରେ ସୂର୍ଯ୍ୟାସ୍ତ, ଆପଣ ତାକୁ ଭଲ ଭାବରେ ଲକ୍ଷ୍ୟ କରିବେ।
22 ପାହାଚ ଆପଣମାନେ ଦେଖୁଛନ୍ତି। ଜଣେ ଲୋକ ଯଦି ସିଧା ଯେତେ ପରିବର୍ତ୍ତନ ହେଉଛି, ଆପଣମାନେ 22 ପାହାଚ ଦେଖୁଛନ୍ତି। କ'ଣ 22 ପାହାଚ ବିଷୟରେ କହିବା? ଅଠର ନଳା ଆମେ ଆଜି ବିଷୟବସ୍ତୁକୁ ଆସିବା, କିନ୍ତୁ ଅଠର ନଳା ବିଷୟବସ୍ତୁ ଆସିବା ପୂର୍ବରୁ ଆମେ 22 ପାହାଚକୁ ଦେଖୁଛେ। ଯେତେବେଳେ ଭକ୍ତମାନେ ଯାଉଛନ୍ତି, ଏଇ ଦେଖୁଛନ୍ତି ବଢ଼ିଆ ବଢ଼ିଆ ଭାଗରେ ମହାପ୍ରଭୁ ଯେମିତି ମୋଟା ସୋଟା ହେଇକି, ତାଙ୍କ ପଣ୍ଡା ମାନେ ସେବକମାନେ ବି ମୋଟା ସୋଟା ହେଇକି ଦେଖୁନାହାନ୍ତି। ଆମ ପଣ୍ଡା ମାଙ୍କର ଥନ୍ତଲ ପେଟ, ଥନ୍ତଲ ପେଟ, ବଢ଼ିଆ ଭାଗରେ ବସିଛନ୍ତି। କେମିତି ଆପଣ 22 ପାହାଚରେ ଠିଆ ହେଇଛନ୍ତି? କାରଣ ଏ ମହାପ୍ରଭୁ ସେମିତି ନା, ଛପନ ଭୋଗୀ ଠାକୁର। ଆଉ ଖାଇବା ପିଇବା ସେବକ ସୋସାଇଟିଙ୍କଠୁ ଶିଖିବେ। ଆଉ ଛପନ ଭୋଗ ମହାପ୍ରଭୁଙ୍କ ପାଖରେ ଯେତେବେଳେ ସେ ମାନେ ପରିବେଷଣ କରୁଛନ୍ତି, ନିଜେ ସବୁ ରନ୍ଧନ ପ୍ରକ୍ରିୟାରେ ଅଛନ୍ତି, 60 ପଉଟି ମହାପ୍ରଭୁ ଖୁଆଉଛନ୍ତି। ଆଉ ମହାପ୍ରଭୁ କ'ଣ ତାଙ୍କୁ କେବେ ଉପାସ ରଖିବେ ନା ତାଙ୍କୁ କେବେ ମାନେ କିଏ ଭୋକରେ କେବେ ମାରିବେ ନା? ମହାପ୍ରଭୁ ସମସ୍ତଙ୍କୁ ଦେଖୁଛନ୍ତି। 22 ପାହାଚ ଆପଣମାନେ ଦେଖୁଛନ୍ତି। 22 ପାହାଚରେ ବଡ଼ ସୁନ୍ଦର ଭାବରେ ଭକ୍ତମାନେ ଯାଉଛନ୍ତି। ଆଉ ଏପଟେ ପତିତ ପାବନ ମହାପ୍ରଭୁ ବସ୍ତ୍ର ଶୃଙ୍ଗାର ହେଉଛନ୍ତି, ତାପରେ ପୁଷ୍ପ ଶୃଙ୍ଗାର ହେବେ। ତେବେ ଆଜି ପଞ୍ଚମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ଗୋଟିଏ ଜିନିଷ ମନେ ରଖିବେ, ବେଲ ଭକ୍ଷଣ ନିଷେଧ ଏବଂ ରାତି 9ଟା 24 ପରେ ନିମ ଭକ୍ଷଣ ନିଷେଧ। ଆଜିର ଏ ଦିନଟିର ଯାହା ଆଉ ଗୋଟେ ବଢ଼ିଆ କଥା, ଆଜି ଯଦି କିଛି ଶୁଭ କାର୍ଯ୍ୟ କରିବା ପାଇଁ ଆପଣ ଚାହାନ୍ତି ବା ଶୁଭ ବେଳାରେ ଘରୁ ବାହାରିବାକୁ ଚାହାନ୍ତି, ତେବେ ସୂର୍ଯ୍ୟୋଦୟ ଠାରୁ 7ଟା, ମାନେ ସୂର୍ଯ୍ୟୋଦୟ ଠାରୁ 7ଟା 6 ମିନିଟ୍ ମଧ୍ୟରେ ଆପଣ ଗଲେ। ଆଉ କିନ୍ତୁ ତା ତ ସରିଲାଣି। ତେବେ ତାପରେ ଆପଣ କ'ଣ କରିବେ? 7ଟା 54ରୁ 11ଟା 54 ମଧ୍ୟରେ ଶୁଭ ସମୟ। ପୁଣି ରାତ୍ରିରେ 7ଟା 31ରୁ 8ଟା 19 ମଧ୍ୟରେ, ପୁଣି 9ଟା ବାଜି 7 ମିନିଟ୍ ଠାରୁ 11ଟା ବାଜି 31 ମିନିଟ୍ ମଧ୍ୟରେ। ପୁଣି ଆପଣମାନେ ଦେଖିବେ 1 ବାଜି 7 ମିନିଟ୍ ଠାରୁ 2ଟା ବାଜି 43 ମିନିଟ୍ ମଧ୍ୟରେ। ପୁଣି ରାତିରେ ଅଛି 4ଟା 19 ଠାରୁ ନିଶାନ୍ତ 5ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ। ଗୋଟେ ମାହେନ୍ଦ୍ର ବେଳା ଅଛି, ଯାହାକି ସୂର୍ଯ୍ୟାସ୍ତ ଠାରୁ ରାତ୍ରି ଯେଉଁ 7ଟା 31 ମିନିଟ୍ ପର୍ଯ୍ୟନ୍ତ ଏ କଥା ଅଛି। ତେବେ ଆପଣମାନେ ଯଦି କୁ ଟିକେ ମାନିକି ଚଳିବେ, ଘରୁ ଯିବା ଆସିବା ଏସବୁକୁ ଟିକେ ନଜର ଦେବେ, ତାହେଲେ ନିଶ୍ଚିତ ଭାବରେ ମହାପ୍ରଭୁ ମଙ୍ଗଳମୟ ଠାକୁର। ମଙ୍ଗଳବାର ଆଜି ହନୁମାନଙ୍କର କଥା ଆପଣମାନେ ବଡ଼ ସୁନ୍ଦର ଭାବରେ ଶ୍ରବଣ କରୁଥିଲେ। ଆଜି ହନୁମାନ ମହାପ୍ରଭୁ ସକାଳୁ ସକାଳୁ ସମସ୍ତଙ୍କ ଘରେ ବିଜେ କରିଛନ୍ତି। ପୁଣି ସବୁଠୁ ବଡ଼ ହନୁମାନ, ଯିଏକି 15 ଫୁଟ ହନୁମାନ, ଯାଉ ମାନେ ବିରାଟ ହନୁମାନଙ୍କୁ ଆପଣ ଆଜି ସକାଳୁ ଦର୍ଶନ କରୁଥିଲେ ମଙ୍ଗଳବାର। ତେଣୁ ଆଶା କରୁଛୁ, ଆମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଆପଣଙ୍କ ଦିନଟି ନିଶ୍ଚିତ ମଙ୍ଗଳମୟ ହେଉ। କାରଣ ପତିତ ପାବନକୁ ଆପଣମାନେ ଦର୍ଶନ କରୁଛନ୍ତି, ଚକା ଆଖିକି, ଚକା ଚକା ନେତ୍ରକୁ, ଚକା ଆଖି, ମହାପ୍ରଭୁଙ୍କର ଚକା ଆଖି, ମହାପ୍ରଭୁଙ୍କର ଚକା ବସିବାର ସ୍ଥାନ ଚକା ବଇଠି, ମହାପ୍ରଭୁଙ୍କର ମାନେ ପୃଥିବୀ ଗୋଲ, ମହାପ୍ରଭୁଙ୍କ ଆଖି ଗୋଲ, ମହାପ୍ରଭୁ ନୀଳଚକ୍ର ଉପରେ ରଖିଛନ୍ତି ଗୋଲ, ନିଜ ଆଖି ଗୋଲ। ତେଣୁ ଇଏ ସବୁ ଭିତରେ ଏକ ଶ୍ରେଷ୍ଠ କଥା ଅଛି କ'ଣ ନା ମହାପ୍ରଭୁଙ୍କର ଆମେ ଅଠର ନଳା, ଏଇ ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେଉଁ ଭକ୍ତମାନେ ଆସନ୍ତି, ସେମାନେ କ'ଣ କରନ୍ତି? ଅଠର ନଳା ଡେଇଁଲା ପରେ ଚଞ୍ଚଳ ହେଲା ପାଦ, ମାଉସୀ ମା ରାଜନର ତାପରେ ବଡ଼ ଦାଣ୍ଡ। ଅଠର ନଳା ଯେତେବେଳେ ଡେଇଁ ପଡ଼ନ୍ତି ଭକ୍ତମାନେ, ତାଙ୍କ ମାନେ ପାଦ ଆହୁରି ଚଞ୍ଚଳ ହେଇଯାଏ। ବାସ୍ତବରେ ବାଟରେ ବାଟ ମଙ୍ଗଳା ଭେଟି ଅଠର ନଳା ଆସିଲି ଟପି। ଯେତେବେଳେ ଅଠର ନଳାଟିକୁ ଡେଇଁ ପଡ଼ନ୍ତି, ଅତିକ୍ରମ କରି ଯାଆନ୍ତି, ସେତେବେଳେ କ'ଣ ହୁଏ ନା ସେ ଅଠର ନଳା ଉପରେ ଠିଆ ହେଇ ମହାପ୍ରଭୁଙ୍କ ନୀଳଚକ୍ରକୁ, ପତିତ ପାବନ ବାନାକୁ ଦେଖିଦେଲା ପରେ ତାଙ୍କ ପାଦ ଚଞ୍ଚଳ ହେଇଯାଏ। ତେଣୁକରି କହିଲେ ଅଠର ନଳା ଡେଇଁଲା ପରେ ଚଞ୍ଚଳ ହେଲା ପାଦ। ଅଠର ନଳାକୁ ଡେଇଁ ସାରିଲା ପରେ ଯେତେବେଳେ ମାଉସୀ ମାଙ୍କ ମନ୍ଦିର ଆସେ, କ'ଣ ହୁଏ ନା ମାଉସୀ ମା ରାଜନର, ମାଉସୀ ମା ପାଖରେ ଆସିଲେ ମନେ ପଡ଼ିଯାଏ ପୋଡ଼ ପିଠା କଥା। ଆରେ ଏଇଠି ମହାପ୍ରଭୁ ପୋଡ଼ ପିଠା ଖାଆନ୍ତି ନା, ଆଚ୍ଛା ମୁଁ ମହାପ୍ରଭୁଙ୍କ ପାଖକୁ ଗଲେ ନିଶ୍ଚିତ ମହାପ୍ରସାଦ ଖାଇବି। ମହାପ୍ରସାଦ ଖାଇବାର ଯେଉଁ ଲାଳସା ପୁଣି ବଢ଼ିଯାଏ, ଆଉ ବଡ଼ ଦାଣ୍ଡରେ ପାଦ ଦେବା କ୍ଷଣି ମନ ଆପେ ଆପେ ବ୍ୟଗ୍ର ହେଇଯାଏ। ତେଣୁକରି ଯେଉଁ ଅଠର ନଳା କଥାକୁ ଆସିଛି, ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରର ଅନ୍ୟ ନାମ କେତେ ଗୁଡ଼ିଏ। ଆପଣ ଦେଖୁଛନ୍ତି 22 ପାହାଚରେ କିଛି ସେବକମାନେ ଠିଆ ହେଇଛନ୍ତି, ଭକ୍ତମାନେ ଯାଉଛନ୍ତି ଏବଂ ଏପଟେ ପତିତ ପାବନ ମହାପ୍ରଭୁଙ୍କୁ ଶୃଙ୍ଗାର କରୁଛନ୍ତି। ପୂଜା ପଣ୍ଡା ସାମନ୍ତ ତିଲକ ଲଗେଇ ଦେଉଛନ୍ତି, କସ୍ତୁରୀ ତିଲକ ମହାପ୍ରଭୁ ଯେଉଁ ମହାପ୍ରଭୁ ଧାରଣ କରନ୍ତି, ତେଣୁ ଗୋରଚନା ଇତ୍ୟାଦି। ତେଣୁ ଇଏ ଦେଖୁଛନ୍ତି ଆପଣମାନେ ତିଲକ। ତେବେ ଏକ ଶ୍ରେଷ୍ଠ କଥା କ'ଣ ନା ଆମେ ଦେଖିବା ଏଇ ଯେଉଁ ଗୋଟିଏ ପୋଲ ଅଛି ଅଠର ନଳା ବୋଲି ଯାହାକୁ କୁହାଯାଏ, ଆପଣମାନେ ଦେଖିବେ ସେ ଗୋଟେ ଶାଖା ନଦୀ, ଭାର୍ଗବୀ ନଦୀର ଶାଖା ନଦୀ, ତାକୁ ବା ତା ନାଁ ମିଟିଆଣୀ ନଦୀ ମଧ୍ୟ କହନ୍ତି।
ତେବେ ସେ ନଦୀ ଉପରେ ପ୍ରାଚୀନ ଧରଣର 18 ଗୋଟି ଫୁକାର ବିଶିଷ୍ଟ ଗୋଟିଏ ପୋଲ ଆପଣ ପାଇବେ, ତାକୁ କହନ୍ତି ଅଠର ନଳା। କଥା ଆସିଛି କ'ଣ, ଦୈର୍ଘ୍ୟ ତାର 278 ଫୁଟ ଏବଂ ପ୍ରସ୍ଥ ମଧ୍ୟ 38 ଫୁଟ। ତେବେ ଯାଜପୁରଟି ମଧ୍ୟ ଗୋଟିଏ ଛୋଟ ଝରଣା, ତା ଉପରେ ଏମିତି 18ଟି ନଳା ଥିବାର କଥା ମଧ୍ୟ ଜଣାଯାଏ। ସେ ଯାହା ହେଉନା କାହିଁକି, ପୁରୀର ଅଠର ନଳାକୁ ମାନେ ମତ୍ସ୍ୟକେଶରୀ ନିର୍ମାଣ କରେଇଥିଲେ ବୋଲି ମାଦଳା ପାଞ୍ଜିରୁ ଆମକୁ ଏ କଥାକୁ ମିଳନ୍ତି। କିନ୍ତୁ ଏ ଅଠର ନଳାର କାରଣ କ'ଣ? ଅନେକ ଗୁଡ଼ିଏ କିମ୍ବଦନ୍ତୀ ଅଛି। ଆଗ କିମ୍ବଦନ୍ତୀ ଦେଖିଦେବା, ତାପରେ ଦାର୍ଶନିକ ତତ୍ତ୍ୱକୁ ଯିବା। କିନ୍ତୁ ମହାପ୍ରଭୁ ହେଉଛନ୍ତି ନିଜେ ମାନେ ସର୍ବଶ୍ରେଷ୍ଠ, ଯିଏକି ପତିତ ପାବନ ମହାପ୍ରଭୁ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଉପବୀତ, ଯଜ୍ଞୋପବୀତ। ଗୋଟିଏ ଯଜ୍ଞୋପବୀତ ଧାରଣ କରିବା ପାଇଁ ଗୋଟିଏ ବାହାଘରର ଖର୍ଚ୍ଚ ସହିତ ସମାନ। ଆଉ ଆବଶ୍ୟକ ପଡ଼ିଲେ ବିନା ଖର୍ଚ୍ଚରେ ଯଜ୍ଞୋପବୀତ ମଧ୍ୟ ଧାରଣ ହେଇପାରିବ। କାହିଁ ବାହାଘର କ'ଣ ବିନା ଖର୍ଚ୍ଚରେ ହେଇପାରିବନି? ହେଇପାରିବ। କିଏ କହିଲା? କୋଭିଡ଼ ବେଳେ ଆପଣ ଦେଖୁନଥିଲେ କେମିତି ବାହାଘର ହେଉଥିଲା? କିଛି ଅସୁବିଧା ନାହିଁ, ସବୁ ହେଇପାରିବ। କଲେ ସବୁ ହେବ, ନ କଲେ କିଛି ନାହିଁ। ଆରେ ଯାହାର ଅଛି ଖର୍ଚ୍ଚ କରିବ, ଯାହାର ନାହିଁ ସେ ଖର୍ଚ୍ଚ ନ କରିବ। କିନ୍ତୁ ଯଜ୍ଞୋପବୀତ ଧାରଣ ଠିକ୍ ଏଇଭଳି ଆପଣ ମାନେ ପ୍ରଥମ ଧାରଣ ଉପନୟନ, ତାପରେ ଯେତେବେଳେ ଯଜ୍ଞୋପବୀତ ଛୁତକ ମୃତକ ଇତ୍ୟାଦି ଏବଂ କୌଣସି ଖାଦ୍ୟପେୟର ସଂଯମତା ନ ରହିଲେ ପ୍ରଥମେ ଯଜ୍ଞୋପବୀତକୁ ପରିବର୍ତ୍ତନ କରାଯାଏ। ପୂଜା ପଣ୍ଡା ଯଜ୍ଞୋପବୀତ ଧାରଣ କରିଛନ୍ତି, କାରଣ ଯଜ୍ଞରୁ ଯେହେତୁ ଯଜ୍ଞରେ ଇଷ୍ଟ ହେଉଛନ୍ତି ଅଗ୍ନି ଏବଂ ବ୍ରାହ୍ମଣଙ୍କର ଗୁରୁ ହେଉଛନ୍ତି ଅଗ୍ନି, ତେଣୁ ଏଠାରେ ଯଜ୍ଞରୁ ଯେଉଁ ସୂତ୍ର ଧାରଣ କରାଯାଇଛି ତାହାକୁ ଯଜ୍ଞ ଦ୍ୱାରା ମନ୍ତ୍ରାଧୀନ କରି ମନ୍ତ୍ରପୂତ କରି ଉପବୀତକୁ ଧାରଣ କରିଛନ୍ତି। ତେଣୁ ତାର ନାମ ହେଉଛି ଯଜ୍ଞୋପବୀତ। ଆଉ ଯଜ୍ଞୋପବୀତ ଧାରଣ କରୁଥିବାରୁ ଯାହାଙ୍କୁ ବ୍ରତ ଘର କୁହାଯାଏ, ଏଥିରେ ଷୋଡ଼ଶ ସଂସ୍କାର ବା ଷୋଡ଼ଶ ସଂସ୍କାର ବା 16 ସଂସ୍କାର ଥିବାରୁ ବ୍ରାହ୍ମଣମାନେ ଜନ୍ମନାନ ଜାୟତେ ଶୂଦ୍ର ନ୍ୟାୟରେ, ସମସ୍ତେ ଜନ୍ମରୁ ଶୂଦ୍ର ନ୍ୟାୟରେ, କିନ୍ତୁ ବ୍ରାହ୍ମଣମାନଙ୍କର ଦୁଇଥର ଜନ୍ମ ହେଉଥିବାରୁ ବ୍ରାହ୍ମଣମାନଙ୍କୁ କୁହାଯାଏ ଦ୍ୱିଜ। କାହିଁକି ଦୁଇଥର ଜନ୍ମ ନା ସେ ଯେଉଁ ଉପବୀତ ଧାରଣ କରନ୍ତି, ଉପନୟନ ହୁଅନ୍ତି, ସେଥିରେ ମାତୃ ଗର୍ଭାଧାନ ସଂସ୍କାର, ପୁଂସବନ ସଂସ୍କାର, ନାଭି ଛେଦନ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବରେ 16 ସଂସ୍କାର ସେଇଠି ମାନେ କାର୍ଯ୍ୟ କରାଯାଏ, ଯଜ୍ଞରେ ଏହା ପୂରଣ କରାଯାଏ। ତେଣୁ ତାପରେ ସେ ଉପବୀତ ଧାରଣ କରନ୍ତି, ମୁଣ୍ଡନ ହୁଅନ୍ତି, ରୋଷାଣି କରି ଯାଆନ୍ତି। ବହୁ ପାଲା ଅଛି ସେ, ବହୁ ପାଠ ସେ। ତେବେ ଆଜିକାଲି ତ ବେଦୀ ଛୋଟିଆ କରିସାରିଲେଣି। ଆପଣ ଦେଖିବେ ବାହାଘର ଯେଉଁଠି ଜିନିଷ ରହିବ, ବ୍ରତଘର ଯେଉଁଠି ଜିନିଷ ରହିବ, ଛୋଟିଆ ବେଦୀଟିଏ। ଆଉ ସବୁ ଜାଗାରେ ଦେଖିବେ ବିରାଟ ବଡ଼ ଅନ୍ୟ କାମରେ ସବୁ, କିନ୍ତୁ ଯିଏ ମୁଖ୍ୟ ସିଏ ହେଉଛି ଛୋଟ। ଘରେ ଯେମିତି ଘରେ ସମସ୍ତେ ଆପଣମାନେ ଥିବେ, ଦେଖିବେ ଯିଏ ଇଷ୍ଟ ଘରର ସିଏ ଗୋଟେ କଣରେ ବସିଥିବେ, ହଁ ଖାଇବେନି କି ସେ ବ୍ୟସ୍ତ ହେବନି, ଅନ୍ୟମାନଙ୍କ କଥା ଆଗ ବୁଝିବା। ତେଣୁ ଯାହା ବି ହଉନା କାହିଁକି, ତେବେ ଏଇ ଯେଉଁ ଅଠର ନଳାଙ୍କ କଥା ଅଛି, କିମ୍ବଦନ୍ତୀକି ଆମେ ଦେଖିବା। ମହାପ୍ରଭୁ ପତିତ ପାବନ ମହାପ୍ରଭୁଙ୍କର ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ନାକୁଆସି, ନାକୁଆସି ନାସା ବସଣି, ୟାକୁ ନାସା ବସଣି କୁହାଯାଏ। ମହାପ୍ରଭୁ ଧାରଣ କରିବେ। ପୂଜା ପଣ୍ଡା ସାମନ୍ତ ବର୍ତ୍ତମାନ ନାସା ବସଣି ଲଗାଉଛନ୍ତି ମହାପ୍ରଭୁଙ୍କ ନାସାରେ। ନାସା ଯାହା ସ୍ୱର୍ଗର ପ୍ରତୀକ, ଅର୍ଥାତ୍ ନାସା ବସଣି ବା ନାକୁଆସି ଲଗେଇ ଦର୍ଶନ ଦେବାର ଅର୍ଥ, ନାସା ଯଦିଓ ସ୍ୱର୍ଗର ପ୍ରତୀକ ହୁଏ ଭୌତିକ ମାନବଙ୍କ ପାଇଁ, କିନ୍ତୁ ମୋ ପାଇଁ ଇଏ ସ୍ୱର୍ଗ ନିଜେ ହିଁ ଅନେକ ସ୍ୱର୍ଗ ମୁଁ ସୃଷ୍ଟି କରିଛି ନା ସ୍ୱର୍ଗକୁ ନିଜ ଆୟତରେ ରଖିଛି। ମୋତେ ଡାକିବା ଲୋକ, ମୋତେ ଧନ୍ୟ କରିବା ଲୋକ, ମୋତେ ସ୍ମରଣ କରିବା ଲୋକ ସ୍ୱର୍ଗ ସୁଖ ପାଇଥାଏ। ତେଣୁ ସ୍ୱର୍ଗରେ ସେ ବସିଥାଏ। ତେଣୁକରି ମହାପ୍ରଭୁ ନାସା ବସଣି ବା ନାକୁଆସିଟିକୁ ଧାରଣ କରନ୍ତି। ଏଇଠି ଗୋଟିଏ କଥା ଆସିଛି କ'ଣ ନା, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର 18 ଗୋଟି ପୁଅ ଥିଲେ ଏବଂ ମହାରାଜା କିନ୍ତୁ ସବୁବେଳେ ଚିନ୍ତିତ ରହୁଥିଲେ, ସେ ଚାହୁଁଥିଲେ ଏମିତି ଗୋଟେ କୀର୍ତ୍ତି କରିବେ ଯାହାଦ୍ୱାରା ତାଙ୍କର ନାମ ଅକ୍ଷୟ ରହିବ। ଦିନେ ରାତିରେ ରାଜା ସ୍ୱପ୍ନ ଦେଖିଲେ ପ୍ରଭୁ ଜଗନ୍ନାଥ ତାଙ୍କ ମୁଣ୍ଡ ପାଖରେ ଉଭା ହେଇ କହୁଛନ୍ତି, ହେ ରାଜା, ଯଦି ତୁମର ପୁଅମାନେ ଏଇ ପୁରୀ ଧାମରେ 18 ଗୋଟି ନଦୀ ହୋଇ ରହିଯିବେ, ତାହେଲେ ତାହା ହିଁ ତୁମର ଅକ୍ଷୟ କୀର୍ତ୍ତି ହେବ। ଏ କିମ୍ବଦନ୍ତୀ କଥା ଇଏ। ତେଣୁ ଆପଣମାନେ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ସଜାଉଛନ୍ତି, ଦେଖୁଛନ୍ତି ପୂଜାପଣ୍ଡା ସାମନ୍ତ ନାକୁଆସିଟିକୁ ଲଗେଇ ସାରିଲେଣି। ତାପରେ ଅଳକା ତ ଲାଗି ହେଇଯାଇଛନ୍ତି, ବାରପାଟିଆ ବସ୍ତ୍ର ସହ ମହାପ୍ରଭୁ ଧାରଣ କରିଛନ୍ତି ଏବଂ ତାପରେ ଆପଣମାନେ ଦେଖିବେ ମହାପ୍ରଭୁ ଲାଗି ହେବେ ଯାହାକି ନାକଚଣା। ତେବେ ଏଇଠି ଗୋଟିଏ କଥା ଆସିଛି କ'ଣ ନା, ତା ପରଦିନ ଯେତେବେଳେ ରାଜା ତାଙ୍କର ପୁଅମାନଙ୍କୁ ଡକେଇ ସ୍ୱପ୍ନ କଥା କହିଲେ, ତେବେ ଧର୍ମପ୍ରାଣ ପୁଅମାନେ ପିତାଙ୍କର ହୃଦୟ ଜାଣିପାରି ପିତାଙ୍କର ଆଜ୍ଞା ଶିରୋଧାର୍ଯ୍ୟ କରି ସନ୍ତୁଷ୍ଟ ଚିତ୍ତରେ ନିଜର ସମ୍ମତି ପ୍ରଦାନ କଲେ। ଉତ୍ତମ ପୁତ୍ରର କାର୍ଯ୍ୟ ସେମାନେ କରିଛନ୍ତି।
ତେବେ କ'ଣ କଲେ? ତାପରେ ରାଜା 18 ପୁଅଙ୍କ ମାୟା ତ୍ୟାଗ କରି ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ମନ ପ୍ରାଣ ଅର୍ପଣ କଲେ। ପରଦିନ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଅଭ୍ୟାସବଶତଃ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରବେଶ କରନ୍ତି, ଦେଖିଲେ ଅତି ପ୍ରିୟ 18 ପୁଅ ଯାକ ଶ୍ରୀମନ୍ଦିର ଅନତି ଦୂରରେ ମରି ପଡ଼ିଛନ୍ତି। ବଡ଼ ଦୁଃଖଦ ଘଟଣା। ଏଠି ଗୋଟିଏ କଥା ଆସିଛି, କିମ୍ବଦନ୍ତୀ, ଏହା ସତ୍ୟାସତ୍ୟ ତ ଅନୁସନ୍ଧାନ ସାପେକ୍ଷ। ତେବେ ରାଜା ଅତ୍ୟନ୍ତ ଶୋକାକୁଳ ହୋଇଯିବା ଦ୍ୱାରା ଏବଂ ପୁଅମାନଙ୍କୁ ନଦୀ କୂଳକୁ ନେଇ ତାଙ୍କୁ ସେଇଠାରେ ହିଁ ମାନେ ସମାଧିସ୍ଥ କରେଇଲେ। ତେଣୁ ରାଜାଙ୍କର ନିର୍ଦ୍ଦେଶ ଅନୁସାରେ 18ଟି ନଳା ତିଆରି କରାଯାଇ ପ୍ରତ୍ୟେକ ନାମରେ ଗୋଟିଏ ଗୋଟିଏ ପୁଅ ପୋତି ଦିଆଗଲା। ଏଇଠି ସେଇଦିନୁ ଏହାର ନାମ ଅଠର ନଳା ରଖାଯାଇଛି। କିନ୍ତୁ ଗଣିଲେ ତାହା 19 ହେବ। ୟାର ମାନେ ଏପର୍ଯ୍ୟନ୍ତ 18 ନଳାକୁ ଅନୁସନ୍ଧାନ କରିବା ଆମ ପକ୍ଷରେ ମାନେ ସକ୍ଷମ ଆମେ ହେଇପାରୁନେ। କିନ୍ତୁ ମହାପ୍ରଭୁଙ୍କୁ ଆମେ କ'ଣ ବା ଜାଣିବା? ବେଦମାନେ ନେତି ନେତି କହୁଛନ୍ତି ଆସିବେ ପତିତ ପାବନ ବସିଲେ, ପତିତ ପାବନ ବସିଛନ୍ତି, ଏକଥା ଠିକ। ରାଜା ରାମଚନ୍ଦ୍ର ଦେବ ମୋଗଲ ହେଇଛନ୍ତି, ଏକଥା ଠିକ। ହେଲେ ସୁଦ୍ଧା ମହାପ୍ରଭୁଙ୍କର ଇଚ୍ଛା ଏଠି ବସିବା ପାଇଁ। ତେଣୁ ଅନ୍ୟ କଥା ଆମେ କ'ଣ ବା ଚିନ୍ତା କରିବା? 22 ପାହାଚ ଗଣିଲେ 22 ହେବନି, କିନ୍ତୁ 22 ପାହାଚ ନିମ୍ନ ଭାଗରୁ ପୋତା ଯାଇ କିଛି ପାହାଚ ପୋତି ହେଇଯାଇଛି, କିନ୍ତୁ ତାର ନାମ ରହିଛି 22 ପାହାଚ। ତେବେ ଯାହା ହେଉନା କାହିଁକି, 18 ନଳାକୁ ମହାଜ୍ଞାନୀମାନେ ଅଷ୍ଟାଦଶ ପୁରାଣ ସହିତ ତୁଳନା କରନ୍ତି। ଏବଂ ଆପଣମାନେ ଦେଖିବେ, ଗୋଟେ ଔପନିଷଦିକ ଯୁଗ ପରେ ଭାରତରେ ଧର୍ମତତ୍ତ୍ୱମାନେ ସର୍ବସାଧାରଣଙ୍କୁ ଜଣାଇବା ପାଇଁ ନାନା କାହାଣୀ ସମ୍ବଳିତ କରି 18 ଖଣ୍ଡ ପୁରାଣର ମଧ୍ୟ ରଚନା କରିଥିଲେ। ଏପଟେ ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀ ମନ୍ଦିର, ଏପଟେ ପତିତ ପାବନ ମହାପ୍ରଭୁଙ୍କ ଶୃଙ୍ଗାର, ଏପଟେ ମା ଏପଟେ ବାପା। ଆପଣ ଟିକେ ଭଲ ଭାବେ ଦେଖନ୍ତୁ। ଆରେ ମାତା ଛଅ ପିତା ଏକରେ ପିଣ୍ଡ ହେଲା ତିଆରି, ଏଣୁ ତୁ ହୋଇଲୁ ବାବୁରେ ପିଣ୍ଡର ଅଧିକାରୀ। ଏଠି ମାଙ୍କ ଦର୍ଶନ ମିଳିଲା, ଏପଟେ ଅନ୍ୟ ପକ୍ଷରେ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ। କାରଣ ମାଙ୍କ ଦର୍ଶନ ବାପାଙ୍କ ପାଖକୁ ହିଁ ମା ମାର୍ଗ ବତେଇଥାଏ। ତେଣୁ ମାତୃକୃପା ହିଁ କେବଲମ ନ୍ୟାୟରେ, ମାତୃକୃପା ହିଁ କେବଲମ ଅର୍ଥ ଯାହା ପାଖରେ ମାଙ୍କର କୃପା ନାହିଁ ସିଏ କେବେ ହେଲେ ପିତାଙ୍କର କୃପା ପାଇବା ଅସମ୍ଭବ। ଏବଂ ମା ମାନେ ଯାହାକୁ କୁହନ୍ତି ଜନନୀ ସେବିଲେ ମିଳନ୍ତି ଜନକ, କହି ଯାଇଛନ୍ତି ଜନକ ସନକ। ତେଣୁ ଶ୍ରୀମନ୍ଦିରର ଦ୍ୱାରରେ, ପୂର୍ବ ଦ୍ୱାରରେ ପ୍ରବେଶ ପଥରେ ଯେତେବେଳେ ଆପଣ ସର୍ବପ୍ରଥମେ ଯାଉଛନ୍ତି ମନ୍ଦିର ଭିତରକୁ, ଦେଖୁଛନ୍ତି କ'ଣ ନା ମା ବସିଛନ୍ତି, ତୋରଣ ଲକ୍ଷ୍ମୀ ବା ଗୁମୁଟ ଲକ୍ଷ୍ମୀ ମା ସର୍ବପ୍ରଥମେ ବସିଛନ୍ତି। ତାପରେ ଭିତରକୁ ଗଲାବେଳକୁ ଆପଣ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପତିତ ପାବନ ମହାପ୍ରଭୁ ନାକୁ ଆସି ଲଗେଇ ସାରିକି ବର୍ତ୍ତମାନ ଲଗେଇବାକୁ ଯାଉଛନ୍ତି ଚଉସରି ମାଳ, ଏବଂ ଏବେ ତ ନାକଚଣା ଧାରଣ କରିବେ। ତେବେ କଥା ଆସିଲା କ'ଣ, ଆମେ 18 ନଳା ପାଖରେ ଥିଲେ, ଟିକେ ପହଞ୍ଚିବା 18 ନଳାଙ୍କ ପାଖରେ। ଅର୍ଥାତ୍ ପୂର୍ବେ ଯାତ୍ରୀମାନେ 18 ନଳା ପାର ହେଇକି ଯେତେବେଳେ ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରିକି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଥିଲେ, ସେହିପରି ଅଷ୍ଟାଦଶ ପୁରାଣର ପଙ୍କିଳ କାର୍ଯ୍ୟମାନ କରି ପଙ୍କଧୌତ ନିମିତ୍ତ ଇନ୍ଦ୍ରିୟାଦି ଦମନ ପୂର୍ବକ ସରୋବରରେ ସ୍ନାନ କରିବାକୁ ହେଇଥାଏ, ନଚେତ୍ ସାଧକ ହେବା କଠିନକର ପାଠ। ତେଣୁ ମନ୍ଦିରକୁ ଯିବା ପାଇଁ ବଡ଼ଦାଣ୍ଡ ବାଟେ ଯେତେ ଯାଉଥିବେ ସେତେ ମନ୍ଦିରକୁ ଦେଖିବେ। ତେଣୁ ଏଇ ଯେଉଁ ପ୍ରକାଣ୍ଡ ରାସ୍ତାକୁ ସାଧନ ମାର୍ଗ ସହିତ ତୁଳନା କରାଯାଇଛି। ତେବେ ଓଡ଼ିଶାରେ କୌଣସି ଦମ୍ପତିଙ୍କର 18 ଗୋଟି ସନ୍ତାନ ଯଦି ହୁଅନ୍ତି, ତାହେଲେ ସେ କ'ଣ କରନ୍ତି ନା 18 ନଳା ସହିତ ସଙ୍ଗାତ ବସାନ୍ତି। ଏଇ 18 ନଳା ପାଖରେ ସରକାର ଆଉ ଗୋଟିଏ ପୋଲ ମଧ୍ୟ ନିର୍ମାଣ କରିଛନ୍ତି। ଏବେ ଦେଖିବେ ଆପଣମାନେ ଆଉ ଗୋଟେ ଛୋଟ ପୋଲ, ଯାହା ଭକ୍ତମାନଙ୍କର ମାନେ ଗମନାଗମନର ସୁବିଧା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ବହୁ ପୂର୍ବରୁ ପ୍ରାଚୀନ କୀର୍ତ୍ତି 18 ନଳା ଏବେ ବି ତାର ଐତିହ୍ୟକୁ ବହନ କରି ରଖିଛି। ଏ ହେଉଛି 18 ନଳା କଥା। 18 ନଳା କହିଲେ କ'ଣ କି? 18 ନଳା ଯଦି ତାତ୍ତ୍ୱିକ ଦୃଷ୍ଟିକୋଣରୁ ଦେଖିବେ, 8 1 9। ଆପଣମାନେ ଦେଖୁଛନ୍ତି ପତିତ ପାବନ ବିଗ୍ରହ ମହାପ୍ରଭୁ ସଜେଇ ହେଉଛନ୍ତି। ଆଚ୍ଛା, ମହାପ୍ରଭୁ ଯଦି ସଜେଇ ହେଉଛନ୍ତି, ତାହେଲେ ଆମେ କେବଳ ମହାପ୍ରଭୁଙ୍କ ସଜ ଉପରକୁ ହିଁ ଯିବା। କାରଣ ମହାପ୍ରଭୁ ବେଶ ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର ପରେ ଏବଂ ପୁଷ୍ପ ଯେଉଁ ବର୍ତ୍ତମାନ ଧୀରେ ଧୀରେ ମହାପ୍ରଭୁ ପୁଷ୍ପ ଲାଗି ହେଉଛନ୍ତି। କଥା ଆସିଥିଲା କେଉଁଠୁ ନା ଆପଣ 18 ନଳା କଥାରୁ। 18 ନଳାର କଥାରେ ଏହା ହେଉଛି 9 ଅଙ୍କର ମହାନତା। 9 ଅଙ୍କର ମହାନତା, 9 ଅଙ୍କର ମହାନତା କ'ଣ ନା 8 1 9। ତେଣୁ 9 ଅଙ୍କକୁ ଯଦି ଆମେ ମହାନତା ଦୃଷ୍ଟିରୁ ଦେଖିବା, ତାହେଲେ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା, ନଳା 18, ଅଷ୍ଟାଦଶ ପୁରାଣ ଏବଂ 8 1 9। ଉପରେ ଆପଣ ନୀଳଚକ୍ର ଦେଖିବେ, ତାର ପଙ୍ଖୁଡ଼ା 9। ତେଣୁ ଏଇ ଯେଉଁ ସବୁ 9କୁ ଆପଣ ଯଦି ଦେଖିବା, 9ର ସମାହାର ଶ୍ରୀ ଜଗନ୍ନାଥ ମହାପ୍ରଭୁ କ'ଣ କରନ୍ତି ନା ଗୋଟିଏ ଶ୍ରେଷ୍ଠ କଥା, ସନ୍ଥ ତୁଳସୀଙ୍କର ଜନ୍ମ ହେଉଛି 1554 ଏବଂ ତିରୋଧାନ ହେଉଛି 1680। ତା ୟାର ଅର୍ଥ କ'ଣ? 1680ରୁ 1554 ଗଲେ ଅବଧି ହେଉଛି 126 ବର୍ଷ। ଅର୍ଥ କ'ଣ ନା 126 6 2 8 1 9। ଏବଂ ଆପଣ ଏ ଦୁଇଟିକୁ ଯାକ ଦେଖିବେ, 1554, 5 ଯୁକ୍ତ 4 9। ଏବଂ ଆପଣ ଏପଟେ ଦେଖିବେ ମଧ୍ୟ ଅକ୍ଷରରେ ଶେଷ ଦୁଇ ଅକ୍ଷର, ଅବଧି 126 ଯିଏକି 9। ଗ୍ରନ୍ଥ ଆରମ୍ଭର ମଧ୍ୟ ଦୁଇଟି ସଂଖ୍ୟା 8 1 9। ଶ୍ରୀରାମଚରିତ ମାନସ ତିନୋଟି ଯାକ ସଂଖ୍ୟାକୁ ଆପଣ ଦେଖିବେ, ତାହା ହେଉଛି 9। ତେବେ ଆପଣ ଦେଖିବେ ପୂର୍ଣ୍ଣ ଅଙ୍କ ମଧ୍ୟ 9। ତେବେ ଯାହା ହେଉନା କାହିଁକି, ମହାପ୍ରଭୁ ଏବଂ ନବ ମାନେ ଗ୍ରହ ସମାହାର, ଗ୍ରହ ରୂପୀ ଜନାର୍ଦ୍ଦନ ମହାପ୍ରଭୁ ନିଜେ ନବଗ୍ରହ ରୂପରେ ଏଇଠାରେ ବସିଛନ୍ତି। ତେବେ ଆମେ ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆପଣମାନେ ତ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର ଶୃଙ୍ଗାର ଦେଖୁଛନ୍ତି, ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି, ମହାପ୍ରଭୁ ଏମିତି ବେଶ ଶୃଙ୍ଗାର ହେଉଥିବେ। ଯେଉଁମାନେ ଜୟ ଜଗନ୍ନାଥ ଚ୍ୟାନେଲରେ ମହାପ୍ରଭୁଙ୍କ ବେଶ ଶୃଙ୍ଗାର, ମହାପ୍ରଭୁଙ୍କ ଆଳତି ଦର୍ଶନ କରନ୍ତି, ବାସ୍ତବରେ ସେମାନେ ନିଶ୍ଚିତ ଭାବରେ ଧନ୍ୟ। ଏକଥା ବାରମ୍ବାର ବି କୁହାହେଉଛି, ଏକଥା ବାରମ୍ବାର କହିଲେ ମଧ୍ୟ ଅତ୍ୟୁକ୍ତି ନାହିଁ। ଆପଣମାନେ 22 ପାହାଚ ଦେଖୁଛନ୍ତି, ଭକ୍ତମାନେ ଯାଉଛନ୍ତି। ତେବେ ଯାହା ହେଉନା କାହିଁକି, ଜୀବନରେ ସେତିକି ବେଳେ ପୁଣ୍ୟତା ଆସିଥାଏ ମନ ଯଦି ପ୍ରଭୁଙ୍କ ପାଦ ତଳକୁ ଯାଇଥାଏ। ତେବେ ଏଇ କଥାକୁ ତ ଆମେ ଆଗକୁ ରଖିବା, କିନ୍ତୁ ମୁଁ ଅନୁରୋଧ କରିବି ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଗୋଟେ ଭଜନ ଶୁଣିବାକୁ। କାରଣ ଭଜନ ପରେ ପୁଣି ଭକ୍ତ ମିଳନ ଅଛି। ଭକ୍ତ ମିଳନ ମାନେ ଭକ୍ତ ଭଗବାନଙ୍କର ଅନ୍ତରଙ୍ଗ କଥା ଆମେ ମଧ୍ୟ ଶ୍ରବଣ କରିବା। ତେବେ ଶ୍ରବଣ କରିବା ପୂର୍ବ